ମିନିଷ୍ଟର ହେଲେ ବି ନବୀନ ବାବୁ କହିବି, କାହିଁକି ନା ସେ ଜଣେ ବୟୋଜ୍ୟେଷ୍ଠ। ତାଙ୍କୁ ସାଟାୟାର କରିବା ଆଗରୁ ମୋତେ ତିନିଥର ଛେପ ଢୋକିବାକୁ ପଡ଼ିବ। ଭୁଲ କରିପାରନ୍ତି ସେ, ଆମେ ବି ଭୁଲ ହେବ, କିନ୍ତୁ ଗୋଟେ ଦଳକୁ ପଶୁ ପଶୁ ଯେ ତିନିଟା ଦଳ ନଷ୍ଟ ହେଇଗଲା, ପାଞ୍ଚଟା ଦଳ ନଷ୍ଟ ହେଇଗଲା, ବାପ ହେଇଗଲା, ତମେ ଛୁଆ ହେଇଗଲେ, ମୁଁ ୟାର ଜବାବ ଦୃଢ଼ତାର ସହ କହୁଛି, ମନୋଜ ମିଶ୍ର, ତମେ ଭୁଲ କହୁଛ। ରାଜନୀତି କରିବାର ଥିଲା ତ ସିଧା ଆସିବାର ଥିଲା। ଆମ ଭଳିଆ ବାଜା ବଜେଇ, ଖର୍ଚ୍ଚ ବାର୍ଚ୍ଚ କରି, ଜନତା ଧରି, ଯୁବକମାନଙ୍କୁ ଯୁବତୀମାନଙ୍କୁ ଧରି ପାଟିରେ ମିଶିଲେ ଯେଉଁ ମଜା ଅଛି, ସେ ମଜା କାହିଁ ମୋତେ ଲାଗିଲାନି। ଗୋଟେ ବାରଣ୍ଡାରେ ଛିଡ଼ା ହେଇ ଗୋଟେ ନେତା, ଯୁବ ନେତା, ଅଭିନେତା ନିଜର ସ୍ୱାଭିମାନକୁ କେମିତି ରଖାଯାଏ, ମୁଁ ମୋ ଭାଇକି ସେତିକି କହିବି, ଆଉ କିଛି ନାହିଁ। ମୋ ଭାଇ ସେ, ମୁଁ ତାକୁ ବହୁତ ଭଲ ପାଏ। ରାଜନୀତିକି ଆସିବାର ଥିଲା, ଆଜି ଯାଏଁ ମୁଁ ତାଙ୍କ ବିପକ୍ଷରେ କୌଣସି ଜାଗାରେ କେଉଁ ଜାଗାରେ କଥା କହିନାହିଁ। ଗୋଟେ କଥା ମନେ ରଖିବା ଦରକାର, ଯୁବପିଢ଼ିମାନଙ୍କୁ କହିବି ମୁଁ। ମୁଁ ବି ଗୋଟେ ଛୁଆ, ମୁଁ ବି ଆସିଛି, ନୂଆ ନୂଆ ରାଜନୀତିରେ ପାଦ ଦେଇଛି। ମୋ ଗୁରୁ ଅପରାଜିତା ଷଡ଼ଙ୍ଗୀ, ସମସ୍ତେ ଜାଣିଛନ୍ତି। କିନ୍ତୁ କହିଲା ବେଳେ କ'ଣ କହୁଛ ସେଇଟା ଆଗ ଭାବିବା ଦରକାର। ମୁଁ ଗୋଟେ ଯୁବନେତା ହେଇଗଲି ବୋଲି, ମୋ ପଛରେ ମୋର ଛାୟା ଅପରାଜିତା ଷଡ଼ଙ୍ଗୀ ରହିଲେ ବୋଲି ମୁଁ କେତେ ଲିମିଟ୍ ପର୍ଯ୍ୟନ୍ତ କହିପାରିବି, ତାର ବି ଗୋଟେ ମାନ୍ୟତା ରହିବା ଦରକାର। ଜଣେ ନେତାଗିରି କରିବ ବୋଲି ଯେ ସରକାରଙ୍କ ବିରୁଦ୍ଧରେ ଯାଚ୍ଛାତା କହିଦେବ, ଅସମ୍ମାନର କଥା। ଜଣେ ନେତାଗିରି କହିବ ବୋଲି ଯୁବପିଢ଼ିଙ୍କ ବିଷୟରେ ଯାଚ୍ଛାତା କହିଦେବ। ଜଣେ ନେତାଗିରି କରିବ ବୋଲି ଦଳ, ସବୁ ଦଳ ସୁନ୍ଦର ସ୍ୱଚ୍ଛ ଦଳ, ଦଳ ଉପରେ କହିବ ଭାରି ନିଚ୍ଛକ, ମାନେ ଶୁଣି ନପାରିଲା ଭଳିଆ କଥା। ଏମିତି କହିକିରି କେଉଁ ଯୁବ ନେତାଟା ଆଗକୁ ଯାଇନି। ଯୁବ ଯିଏ ନେତାଟିଏ ହେବାକୁ ଆସେ ଆଉ ନେତା ହେବାକୁ ଚାହେଁ, ସେ ଫାଷ୍ଟ ସେବା ମନୋବୃତ୍ତିରେ ଆସେ, ବିଭାଜନ ମନୋବୃତ୍ତିରେ ନୁହେଁ। ପ୍ରଥମେ ଜାଣିବା ଦରକାର, ନିଜ ଘରେ ନିଜ ବାପା ମାଆକୁ ଫାଷ୍ଟ ଭଲ ପାଉଛ କି ନାହିଁ, ନିଜ ପରିବାରକୁ ଭଲ ପାଉଛ କି ନାହିଁ, ନିଜ ଗୁରୁଜନମାନଙ୍କୁ ଭଲ ପାଉଛ କି ନାହିଁ, ଆଉ ନିଜ କନଷ୍ଟିଟ୍ୟୁସନ୍ ଯେଉଁଠି ତୁମେ ଛିଡ଼ା ହେବ, ଯେଉଁ ଜାଗାରେ ତୁମେ କର୍ମକ୍ଷେତ୍ର ବନେଇବ, ସେ ଜାଗାରେ ଲୋକମାନେ ତୁମକୁ ଭଲ ପାଉଛନ୍ତି ନାହିଁ। ଆଉ କେମିତି ଭଲ ପାଇବେ? ନିଜ କର୍ମ, ନିଜର ଉବାଚ, ମାନେ ଯେଉଁ ଶବ୍ଦ, ନିଜର କର୍ତ୍ତବ୍ୟକୁ ନେଇକି ଲୋକ ଭଲ ପାଇବେ। ଆମେ କହିବାନି ଯେ ଜଣେ ଅଭିନେତା ହିସାବରେ ଆମକୁ ଭଲ ପାଇବେ ଏଇଥିପାଇଁ ଆମେ ଗୋଟେ ଚରିତ୍ରରେ ଅଭିନୟ କରୁଛେ ଏବଂ ସେ ଚରିତ୍ରକୁ ଭଲ ଭାବରେ ଫୁଟଉଛେ, ଲୋକଙ୍କ ଭାବରେ ଲୋକ ମନ ଭିତରେ ବସୁଛେ। ଲୋକମାନେ ଭାବୁଛନ୍ତି, ଆରେ ଇଏ ଅଖିଳ ପଟ୍ଟନାୟକ ନୁହଁ, ଇଏ ହେଉଛି ତୁଳସୀର ଦୁର୍ଗା। ସେ ଚରିତ୍ରକୁ ନେଇ ମଧ୍ୟ ଭଲ ପାଉଛନ୍ତି। ଆଉ ସେ ବିଭିନ୍ନ ପ୍ରକାର ଚରିତ୍ର ଆମ ସୋସାଇଟି, ମାନେ ମିରର ଅଫ୍ ସୋସାଇଟି, ସୋସାଇଟିରେ ଯେଉଁ ଚରିତ୍ର ମାନେ ଯାଉଛନ୍ତି, ତାକୁ ଆମେ ବିଶ୍ଳେଷଣ କରି ଚରିତ୍ରକୁ ଫୁଟେଇବା ଦ୍ୱାରା ଲୋକଙ୍କ ହୃଦୟସ୍ପର୍ଶୀ ହେଉଛେ। ସେମାନେ ଆମକୁ ଭଲ ପାଉଛନ୍ତି, ବିପୁଳ ମାତ୍ରାରେ ଭଲ ପାଉଛନ୍ତି। ଯେମିତିକି ନିଜ ବାପା, ନିଜ ସ୍ତ୍ରୀ, ନିଜ ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଅଭିନେତା ଅଭିନେତ୍ରୀମାନଙ୍କୁ ସେମାନେ ଭଲ ପାଆନ୍ତି। ତା ମାନେ ନୁହେଁ ଜଣେ ଭଲ ଅଭିନେତା ଭଲ ରାଜନେତା ହେଇପାରିବ, ଏଇଟା ଅସମ୍ଭବ। ଭଲ ଅଭିନେତା ଦେହରେ ଯଦି ରାଜନେତାର କିଛି ଛିଟ ଥିବ, ଯେମିତି ଜଗନ୍ନାଥଙ୍କର କିଛି ଅଂଶ ଥିଲେ ସିଏ ଅଭିନେତାଟି ହେଇପାରେ, ସେମିତି ରାଜନୀତିର କିଛି ଅଂଶ ଥିଲେ ସେ ରାଜନେତାଟି ହେଇପାରେ। କହିବି, ମୋ ଜୀବନ ଥିଲା ଭିତରେ ସଂଗ୍ରାମ କରିବା ଯଦି ଜାରି ହୁଏ, ବିଭାଜନ କେବେ ମୁଁ କରିବାକୁ ଦେବିନି। ସିଧା ମୋର ଗୋଟେ କଥା, ମୁଁ ରାଜନୀତିକୁ ଆସିଛି ଏଇଥିପାଇଁ ଯେ MLA, MP ହେଇକିରି ପଇସା ରଖିକିରି କୋଟିପତି ହେଇକି ବଡ଼ ଗାଡ଼ିରେ ଚଢ଼ି ଏନ୍ଜୟ କରିବା ସେଇଟା ନୁହେଁ। ମୋ ମା ବି 5 ବର୍ଷ ରାଜନୀତି କ୍ଷେତ୍ରକୁ ଆସି, ମାନେ ଯେଉଁ ମା, ମାନେ ମୋର ଯେଉଁ ଗୁରୁ ମା ଯେଉଁ ଅପରାଜିତା ଷଡ଼ଙ୍ଗୀ, ପ୍ରତି ବର୍ଷର ରିପୋର୍ଟ କାର୍ଡ଼ ସେ ଦେଉଛନ୍ତି, 5 ବର୍ଷର ରିପୋର୍ଟ କାର୍ଡ଼ ଦେଉଛନ୍ତି, କେଉଁଠି କ'ଣ କରୁଛନ୍ତି ହିସାବ ପତ୍ର ଦେଉଛନ୍ତି। ତାକୁ କହନ୍ତି ସ୍ୱଚ୍ଛତା ରାଜନୀତି।
ଆଉ ବିଜେଡି ବର୍ତ୍ତମାନ ତ କିଛି ରିପୋର୍ଟ ନାହିଁ, କିଛି ନାହିଁ ସେମାନେ।
ଦେଖନ୍ତୁ, ସେଇ କଥା ଯଦି ମୁଁ ବି ଏନେ ସାଟାୟାର କରି କହିବି, ମୁଁ ବହୁତ ବଡ଼ ହେଇଯିବିନି, କିନ୍ତୁ ସତ କହିବି, ଯାହା କହିବି ତାହା କରିବି। ମୋ ଗୁରୁ କହିଛନ୍ତି। ଏତିକି କହିବି, ଯଦି ଜଣେ MP Aparajita Sarangi report card ଦେଇପାରୁଛନ୍ତି, ସବୁ MLA, ସବୁ MP ଆଉ ବେସିକାଲି ଚିଫ୍ ମିନିଷ୍ଟର ମୋର ପୂଜ୍ୟ ଗୁରୁଜନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ଆମ CM ନବୀନ ବାବୁ। ମୁଁ ତାଙ୍କୁ କହିବି, ସେ ବହୁତ ପାଠ ପଢ଼ିଛନ୍ତି, ବହୁତ ଦେଶ ବିଦେଶରେ ବୁଲିଛନ୍ତି, କ'ଣ ପାଇଁ ଡରୁଛନ୍ତି? ରିପୋର୍ଟ କାର୍ଡ଼ ଦିଅନ୍ତୁ, 5 ବର୍ଷର ରିପୋର୍ଟ କାର୍ଡ଼ ଦିଅନ୍ତୁ। ଆମେ ଯୁବକ ହିସାବରେ ପଢ଼ିବୁ, ସେ କେମିତି ରାଜନୀତି କରିଥିଲେ, କ'ଣ କରିବାକୁ ଚାହୁଁଥିଲେ, କ'ଣ କରୁଛନ୍ତି, ତାକୁ ଦେଖି ତ ଆମେ ଆଗକୁ ବଢ଼ିବୁ ନା। ସେ ଯେଉଁ ଦଳ ବି ହଉ, ଦଳ ମତ ନିର୍ବିଶେଷରେ ମୁଁ ଏତିକି ଅପିଲ କରିବି ଯେ ଯଦି ଜଣେ MP report card ଦେଇପାରୁଛନ୍ତି, ଜଣେ, ଜଣେ, ତିନିଥର କହୁଛି ଜଣେ, ଆଜି ଯାଏଁ କେହି ଦେଇନାହାନ୍ତି। ରିପୋର୍ଟ କାର୍ଡ଼ କ'ଣ ହୁଏ, କେମିତି ହୁଏ, ଆମେ ବି ଜାଣିନଥିଲୁ ବୋଧହୁଏ। ଯଦି ଏମିତି ଟ୍ରେନିଂ ସ୍କୁଲରେ ଆମେ ନଥାନ୍ତୁ, ବୋଧହୁଏ ଆଗକୁ ବି ଆମେ ନେତା ହେବୁ। ଜନତା ଜନାର୍ଦ୍ଦନ ଆମକୁ ଚୟନ କରିବେ, ଆମକୁ ବି ରିପୋର୍ଟ କାର୍ଡ଼ ଦେବାକୁ ପଡ଼ିବ ଭାଇ। ଠକାମି ଆଉ ଚାଲିବନି। 2024 ହେଇଗଲା, ଏ ରାଜନୀତି କରିବାର ଅଛି ଯେ ଯେଉଁ କଳାକାର କଥା ପଚାରିଲେ ଆପଣ, ଯେଉଁ କଳାକାର ମାନେ ଆସୁଛନ୍ତି ରାଜନୀତିକୁ, ମୋରି ଭଳିଆ ରାସ୍ତାରେ ବସ୍ତିରେ ବୁଲିକିରି ଜିନ୍ଦାବାଦ କରି ଶିଖନ୍ତୁ। ଯେ ଜିନ୍ଦାବାଦ କରି ନ ଶିଖିଛି, ସେ ନେତା ହେଇପାରିବନି। ବହୁତ ଜାଗାରେ ମୋତେ କହିଛନ୍ତି, "ଆରେ ଅଖିଳ, ତୁ ଏତେ ବଡ଼ ହିରୋ, ତୁ କ'ଣ ନେତାଙ୍କ ପଛରେ ଜିନ୍ଦାବାଦ କରୁଛୁ? ତ ଲୋକ ଦେଖିବାକୁ ଶହ ଶହ ଲୋକ ଅଛନ୍ତି।" ନୋ, ମୁଁ ଫିଲ୍ମ ଷ୍ଟାର ହେଇପାରେ, କିନ୍ତୁ ମୁଁ ଷ୍ଟାର ପଲିଟିସିଆନ୍ ହେଇନି। ମୁଁ ହେବି କେତେବେଳେ? ଯେତେବେଳେ ଲୋକ ମୋତେ ପସନ୍ଦ କରିବେ। ମୁଁ ପସନ୍ଦ କରିବା ସାର୍ଟିଫିକେଟ୍ ଯେ ପାଇବି, ମୁଁ ସେବେ ନେତା ହେବି। ଶେଷରେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି। ସମସ୍ତ କଳାକାର, ସମସ୍ତ ଆକ୍ଟ୍ରେସ୍, ଆକ୍ଟର ଆସନ୍ତୁ, ଆମକୁ ଲୋକ ଭଲ ପାଆନ୍ତି, ଆମେ ଆସିବା, ଲୋକଙ୍କ ସହ ରହିବା। ଆସୁ ଆସୁ କେବେ କହିବାନି ଗୋଟେ ଦଳ ବାପା ଆଉ ସବୁତକ ଛୁଆ। ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟି ବିଶ୍ୱର ବୃହତ୍ତମ ଦଳ, ବିଶ୍ୱର ପ୍ରସିଦ୍ଧ ଦଳ, ଯାହାର ପ୍ରଧାନମନ୍ତ୍ରୀ ମୋଦିଜୀ ସ୍ୱଚ୍ଛତାର ଆଗରେ ଉର୍ଦ୍ଧ୍ୱରେ ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, ଯିଏକି ବିଶ୍ୱରେ ବିଶ୍ୱଗୁରୁ ବନାଇବାକୁ ଭାରତକୁ ମାନେ ଚିନ୍ତା କରୁଛନ୍ତି। ସେଭଳିଆ ବ୍ୟକ୍ତିତ୍ୱକୁ ଆକ୍ଷେପ କରିବା ଆଗରୁ ଗୋଟେ ଆମେ ଛୋଟ ପିଲା, ଯେମିତି ମୁଁ କହିଲି ନବୀନ ବାବୁ, ଚିଫ୍ ମିନିଷ୍ଟର ହେଲେ ବି ନବୀନ ବାବୁ କହିବି, କାହିଁକି ନା ସେ ଜଣେ ବୟୋଜ୍ୟେଷ୍ଠ। ତାଙ୍କୁ ସାଟାୟାର କରିବା ଆଗରୁ ମୋତେ ତିନିଥର ଛେପ ଢୋକିବାକୁ ପଡ଼ିବ। ଭୁଲ କରିପାରନ୍ତି ସେ, ଆମେ ବି ଭୁଲ ହେବ।